ପ୍ରହ୍ଲାଦଙ୍କର ପୁତ୍ର ବିରୋଚନ, ବିରୋଚନଙ୍କର ପୁତ୍ର ଅର୍ଥାତ୍ ପ୍ରହ୍ଲାଦଙ୍କର ନାତି ବଳି ମହାରାଜଙ୍କୁ କୁହାଯାଏ। ବଳି ଯଦିଓ ଭଗବାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଭକ୍ତି ଥିଲା, ଯଥେଷ୍ଟ ଦାନୀ ବି ସେ ଥିଲେ, ତଥାପି ଇନ୍ଦ୍ରଙ୍କ ସହିତ ଦ୍ରୋହ କରିକି ସେ ଇନ୍ଦ୍ରାସନରେ ବସିଥିଲେ। ତାପରେ ସେ 100ଟି ଯଜ୍ଞ କରି ତାଙ୍କର ଆସନକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିବା ପାଇଁ ପ୍ରୟାସ କରୁଥିଲେ। କିନ୍ତୁ ଭଗବାନଙ୍କ ପାଖରେ ସମସ୍ତ ଦେବତା ମାନେ ଇନ୍ଦ୍ର ସମେତ ଯେତେବେଳେ ସ୍ତୁତି କଲେ, ସେତେବେଳେ ଭଗବାନ ସମସ୍ତଙ୍କୁ ଆଶ୍ୱାସନା ଦେଇ ଉପେନ୍ଦ୍ର ରୂପରେ, ବାମନ ରୂପରେ ଜନ୍ମ ନେଲେ ଏବଂ ବଳିଙ୍କ ପାଖକୁ ଆସିଛନ୍ତି ତିନି ପାଦ ଭୂମି ନେବା ପାଇଁ। ବଳି ଏବଂ ତାଙ୍କର ପତ୍ନୀ ବିନ୍ଧ୍ୟାବଳୀ ଦୁଇ ଜଣ ଶପଥ କଲେ ଯେ ଆପଣ ଯୋଉ ତିନି ପାଦ ମାଗୁଛନ୍ତି, ତିନି ପାଦ ଭୂମି ଆପଣଙ୍କୁ ଦିଆଯିବ। କିନ୍ତୁ ବଳି ମହାରାଜ କହିଲେ, ଏ ତିନି ପାଦ ଭୂମି, ମୁଁ ଜଣେ ରାଜା, ମୁଁ ଜଣେ ସମ୍ରାଟ, ତ ତିନି ପାଦ ଭୂମି ଏ କିଛି ନୁହେଁ। କିନ୍ତୁ ଭଗବାନ ଉପେନ୍ଦ୍ର ଯିଏକି ବାମନ କହିଲେ, ଏ ତିନି ପାଦ ଭୂମି ମୋର ଆବଶ୍ୟକ, କାରଣ ବ୍ରାହ୍ମଣ ତାର ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ଦରକାର। କେହି ବେଶୀ ଦେଲେ ମଧ୍ୟ ବ୍ରାହ୍ମଣ ଯଦି ଗ୍ରହଣ କରେ, ତାହା ହେଉଛି ତାର ଅପରାଧ। ବୁଝେଇଦେଲେ ବାମନ ରୂପୀ ଭଗବାନ ବିଷ୍ଣୁ। ବଳି ଯେତେବେଳେ ଦେଖୁଛନ୍ତି, ଦୁଇ ପାଦରେ ଭଗବାନ ସର୍ବସ୍ୱ ନେଇଗଲେ। ତୃତୀୟ ପାଦରେ ବଳିଙ୍କୁ ଭଗବାନ କଣ କଲେ? ପାତାଳ ଲୋକକୁ ପ୍ରେରଣ କଲେ। ତ ସପ୍ତ ପାତାଳ ପରେ ଶେଷରେ ବଳି ରହିଲେ ଏବଂ ସେଇ ସ୍ଥାନରେ ଭଗବାନ ମଧ୍ୟ ବଳିର ଦ୍ୱାରପାଳ ହେଇକି ରହିଲେ। ଏଇ ଯୋଉ ଲୀଳା ସବୁ ସଂଗଠିତ ହୋଇଥିଲା, ଏହା ହେଉଛି ଏକାଦଶୀ ଦିନ। ଏକାଦଶୀ ଦିନ ଭଗବାନ ଯୋଉ ଲୀଳା କଲେ, ତ ବଳିଙ୍କ ପାଖରେ, ବଳିଙ୍କ ଆଶ୍ରମରେ ଭଗବାନଙ୍କର ବାମନଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନ କରାଗଲା। ଦ୍ୱିତୀୟତଃ ଅନ୍ୟ ଏକ ମୂର୍ତ୍ତି ସମୁଦ୍ର ଗର୍ଭରେ ଯୋଉ କ୍ଷୀର ସାଗରରେ ଭଗବାନ ଶୟନ କରୁଛନ୍ତି, ସେଇଟା ନାହିଁ ସ୍ଥାପନ କରାଗଲା।